କେତେ ଲାଜ କରୁଛ ମ? ଶୁଣ, ଆଜି ରାତି ହଉଛି ତମ ପାଇଁ ଚାନ୍ଦିନୀ ରାତି। ଆଉ କିଛି ସମୟ ପରେ ଦେଖିବ, ତମ ଲାଜ ପୁରାପୁରି ଛାଡ଼ିଯିବ।
ହଁ ମୋ ଭାଉଜ, ପୁରା ଲାଜ ଛାଡ଼ିଯିବ।
ହଁ, ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଆଜି ରାତି ହଉଛି ପରୀକ୍ଷାର ରାତି। ହଁ ବା, ବୋର ପରୀକ୍ଷା ରାତି ନା କଣ କହୁଛ ସାଙ୍ଗ?
ହଁ।
ଶୁଣ, ଆଜି ପରୀକ୍ଷାରେ ଯାହା ଯାହା ପ୍ରଶ୍ନ ପଡିବ, ପୁରା ଠିକ ଠିକ ଉତ୍ତର ଦବ।
ହେଇଟି, ଯଦି ତମେ କିଛି ବୁଝି ନ ପାରିବ, ଆମ ଭାଇ ତମକୁ ଗୋଟି ଗୋଟି କରି ବୁଝେଇ ଦେବେ।
ଶୁଣ, ଆଜି ରାତିରେ ନା ମୋ ଭାଇ ସହିତ ପୁରା ଠିକ ସେ ଫୁଟବଲ ଖେଳ ଖେଳିବ।
ଏଇଠି ଛୋଟ ବଲ ନୁହଁ ବା, ବଡ ବଲ। ଏମିତି ବଲ ଖେଳିବ ଯେ ଭାଇ ଆମର ଚୁପଟା ହେଇ ପଡିଯିବେ।
ହେଲେ ଫୁଟବଲ ଖେଳିବା କଥା ତ ମୋ ବୋଉ ମତେ କହିନି।
ଓହୋ, ବୋଉ ଯଦି ତମକୁ ଏଇ କଥା ନ କହିଛନ୍ତି, ସେଥିରେ କଣ ଅଛି? ତମେ କିନ୍ତୁ ଭାଇ ସାଙ୍ଗରେ ଭଲକି ବଲ ଖେଳିବ। ଏ ସାଙ୍ଗ, ଚାଲ ଆମେ ଯିବା।
ହେଇ, ଆସିବ ବରାତ,
କରିବ ବାହାଘର,
ତାପରେ କି ହବ କାହାର, ତାପରେ କି ହବ। ଏଇ, ଜମା ଭାଉଜ ଡିଷ୍ଟର୍ବ କରନା। ଭାଉଜ ଅସୁବିଧା ହେଲେଣି। ଏଇ, ମୋ ଭାଇ ସହିତ ଭଲସେ ଫୁଟବଲ ଖେଳିବ ହେଲା?
ଆମେ ଏଥରକ ଆସୁଛୁ ଭାଉଜ।
ଚାଲ ଚାଲ ଚାଲ।
ତମେ ଏତେ ରାତି ହେଲାଣି ଶୋଇନ ଯେ?
ଶୋଇପଡ଼ିଥାନ୍ତି କେମିତି? ତମେ ତ ଏଯାଏଁ ଆସିନଥିଲ। ମୋ ବୋଉ କହୁଥିଲା, ଝିଅ ଲୋ, ତୁ ବାହା ହେଲା ପରେ ତୋ ସ୍ୱାମୀ ଶୋଇ ସାରିଲା ପରେ ତାଙ୍କ ଗୋଡ ହାତ ମୋଡି ଘଷି ଶୋଇବୁ। ହେଲେ ତମେ ତ ଏଯାଏଁ ଆସିନଥିଲ କି ମୁଁ ତୁମ ଗୋଡ ହାତ ବି ମୋଡି ଦେଇନି, ଶୋଇଥାନ୍ତି କେମିତି? ହଉ, ଏଇ, ମତେ ନା ଜୋର ନିଦ ଲାଗିଲାଣି। ତମେ ଚାଲ, ମୁଁ ଆଗେ ତମ ଗୋଡ ହାତ ମୋଡି ଘଷିଦେବି, ତାପରେ ଶୋଇବି।
ହାତ ଛାଡ଼, ଆରେ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
କି ମା, ତମେ ମଦ ପିଉଛ?
ହଁ, ପିଉଛି।
ଏ ମଦ ଜମା ଭଲ ନୁହଁ, ଆକୁ ଜମା ପିଅନି। ତମେ ଜାଣିଛ, ମୋ ବୋଉ କହୁଥିଲା ମଦ ପିଇବା ବହୁତ ଖରାପ। ଆମ ଗାଁର ସନ୍ୟା ଭାଇ ଅର ମଦ ପିଉଥିଲା ବୋଲି ତା ଆୟୁଷ ସରିବା ପୂର୍ବରୁ ସେ ମରିଗଲା। ଏଇ, ମୋ ବୋଉ କହୁଥିଲା, ଝିଅ ଲୋ, ତୁ ବାହା ହେଲା ପରେ ତୋ ସ୍ୱାମୀକୁ ମଦ ପିଇବାକୁ ଜମା ଦବୁନି।
ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ତମେ କହିଦେଲ ହେଇଗଲା। ବେଦି ଉପରେ ଆମ ହାତ ଗଣ୍ଠି ପଡିଛି ମାନେ ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ସେ ସମ୍ପର୍କ ମାନେ ମୋ ପାଇଁ କିଛି ବି ନାହିଁ।
ମୁଁ ଜାଣିଛି ତମେ ଏମିତି କାଇଁ କହୁଛ।
କଣ ଜାଣିଛ ତମେ? ମୁଁ ପଚାରୁଛି, କଣ ଜାଣିଛ ତମେ?
ଯୌତୁକରେ ମୋ ଭାଇ ତମକୁ ଫଟଫଟିଆ ଗାଡି ଟଙ୍କା ଦେଇନି, ସେଇଥିପାଇଁ।
ଏଇ ତ! I suggest you shut up!
ଆରେ, ତମେ ଏତେ ଫ ଫ କାଇଁ ହଉଛ ଯେ? ଏଇ, ଚାଲ ଚାଲ, ଆମେ ଫୁଟବଲ ଖେଳିବା। ଚାଲ ଚାଲ, ଫୁଟବଲ ଖେଳିବା, ଚାଲ। ଆରେ, ଏବେ ବେଳେ ବେନି କହିଗଲେ, ଭାଉଜ, ଭାଇ ଆସିଲେ ତାଙ୍କ ସାଙ୍ଗରେ ଭଲସେ ଫୁଟବଲ ଖେଳିବ। ଆଜି ରାତିରେ କୁଆଡେ ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳିବା କଥା। ଏଇ, ଚାଲ ଖେଳିବା, ଚାଲ ଚାଲ।
ଏ, ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼, ଏ, ଚୁପ୍!
ମାରିଲ କାହିଁକି?
ଏଇଥିପାଇଁ ମୁଁ ତମକୁ ମାରିଲି ଯେ ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ତାହେଲେ ତୁମେ ମତେ ବାହା କାହିଁକି?
କେବଳ ମୋ ବାପାଙ୍କର ସତ୍ୟ ରକ୍ଷା କରିବାକୁ।
ନିଜ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ସାହସ କି ଅଧିକାର ତମକୁ ଦେଇছে କିଏ?
ଏତେ ସମୟ ପରେ କହିଲି, କାହିଁକି ନା ଏପର୍ଯ୍ୟନ୍ତ ମୁଁ ତମକୁ ସ୍ପର୍ଶ ବି କରିନି।
ବେଦି ଉପରେ ମୋ ହାତ ବାନ୍ଧି ପଡିନି। ସାଥୀ, ଏବେ କୋଉଠି ଖେଳିଲୁ? ମୋ ହାତରେ ଶଙ୍ଖ, ମୋ ମଥାରେ ସିନ୍ଦୁର, ମୋ ଗଳାରେ ମଙ୍ଗଳସୂତ୍ର, ଏସବୁ ତମେ ପିନ୍ଧେଇ ଦେଇନ। ସେଥିରେ କଣ ତମ ସ୍ପର୍ଶ ନଥିଲା?
ସେଥିରେ ମୋ ସ୍ପର୍ଶ ନଥିଲା।
ସତୀ ସୀତାଙ୍କ ଅଙ୍ଗଠିକୁ ରାବଣ ସ୍ପର୍ଶ କରିଥିଲା ବୋଲି ଅଗ୍ନି ପରୀକ୍ଷା ସମୟରେ ତାଙ୍କର ସେ ଆଙ୍ଗୁଠିଟା ପୋଡି ଯାଇଥିଲା, ଏକଥା ପୁରାଣ କହେ। ଆଉ ତମେ ତ ବେଦି ଉପରେ ବସି ମତେ ସ୍ପର୍ଶ କରିସାରିଛ। ମତେ ବିଶ୍ୱାସ କର, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ତମ ଦେହ ସାରା ଯଦି କେବଳ ମୋର ସ୍ପର୍ଶ, ତାହେଲେ ଆସ, ମୁଁ ତୁମକୁ ଏଥିରୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖ, କାଢିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାର ସିନ୍ଦୁର।
ତମେ ଇଏ କଣ କହୁଛ? ଗୋଟେ ନାରୀ ତା ହାତର ଶଙ୍ଖ, ମଥାର ସିନ୍ଦୁର ସେତେବେଳେ ଖୋଲିଦିଏ ଯେତେବେଳେ ତା ସ୍ୱାମୀ
ମରିଯାଏ, ତା ସ୍ୱାମୀଟା ମରିଯାଏ। ଏ, ମୁଁ ସତ କହୁଛି, ତମେ ଏଠି ରହିଲେ ମୁଁ ମରିବାଟା ଫାଇନାଲ। ଖାଇବା ମରିବା ମଝିରେ ମୁଁ ଦେବୀ ଆତ୍ମହତ୍ୟା କରିବ। ଏ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଏଥିରୁ ମୁକ୍ତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଇଏ କଣ କରୁଛ? କାହିଁକି ମୋ ଗୋଡ଼ ତଳେ ପଡି ମତେ ନର୍କକୁ ଠେଲି ଦଉଛ କହିଲ? ସେମିତି କରନି। ତମେ ପୁରା ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ମୁଁ ତମ ଗୋଡ଼ ତଳେ ପଡିବା କଥା।
ଯଦି ମୁଁ ତମ ସ୍ୱାମୀ, ଯଦି ମୁଁ ତମ ଦେବତା, ତାହେଲେ ତମକୁ ତମ ସ୍ୱାମୀ ଦେବତାର ଆଦେଶ। ଖୋଲି ଦିଅ ହାତରୁ ଶଙ୍ଖ, ଛାଡ଼ି ଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାର ସିନ୍ଦୁର, ହେଇଯାଅ ତମେ ସଧବା ବିଧବା। ହଁ ନୁହେଁ, ହଁ।
ଥିଲା। ଗୋଟେ ନାରୀ ଅଇ ଅଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ମୁଁ ତମକୁ ହାତ ଯୋଡୁଛି, ମତେ ସେ ପୁଣ୍ୟରୁ ବଞ୍ଚିତ କରନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। କିଏ କହିଲା ତମେ ଗାଉଁଲି ସରଳୀ ମଫସଲି ଝିଅ ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ମୁଁ ଅଭିନୟ କରୁନି, ସତ କହୁଛି।
କଣ ସତ କହୁଛ? କୋଉଟା ସତ କହୁଛ? ଯଦି ମୁଁ ତମ ସ୍ୱାମୀ ଦେବତା, ତାହେଲେ ତମେ ତମ ସ୍ୱାମୀ ଦେବତାର ଆଦେଶକୁ ଅବମାନନା କରୁଛ। ଆରେ, ମତେ ତ ଲାଗୁଛି ତମ ସ୍ୱାମୀ ତମ ପାଇଁ ଗୋଟେ ଗୋଲକର ଗୋଲାମ।
ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ଚଳନା ନାହିଁ। ମତେ ବିଶ୍ୱାସ କର, ମୁଁ ସତ କହୁଛି।
କଣ ବିଶ୍ୱାସ କରିବି? କୋଉଟା ବିଶ୍ୱାସ କରିବି? ତମକୁ ନେଇ ମୁଁ କଣ ସଂସାର କରିପାରିବି? ମୋ ବାପା ବାଧ୍ୟ ବାଧକ ସହିତ ତମ ହାତକୁ ମୋ ହାତରେ ଛନ୍ଦି ଦେଇଛନ୍ତି। ତମେ କୁହ, ଆରେ ତମେ କୁହ, ତମକୁ ନେଇ ମୁଁ କଣ ସାଙ୍ଗସାଥି ଘରକୁ ଯାଇପାରିବି? ତମକୁ ନେଇ ମୁଁ କଣ ମାର୍କେଟ ଯାଇପାରିବି? ନାଇଁ, ବରଂ ଭଲ ହବ ମୁଁ ନିଜକୁ ଶେଷ କରିଦେବି। ମୁଁ ନିଜକୁ ଶେଷ କରିଦେବି। ଏଇଟା ଫାଇନାଲ ଡିସିସନ।
ଭୁଲ ଯାଉଛ।
କରିବାକୁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ କହୁଥିଲା, ଗୋଟେ ଝିଅଟେ ବାହା ହେଲା ପରେ ତାର ସବୁଠୁ ବଡ କର୍ତ୍ତବ୍ୟ ହେଉଛି ସ୍ୱାମୀର ଆଦେଶକୁ ପାଳନ କରିବା, ସ୍ୱାମୀର ମନ ନେଇ ଚଳିବା। କାହିଁକି ନା ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପତି ପରମେଶ୍ୱର। ଆଉ ଆଜି ମୋର ସେଇ ପରମେଶ୍ୱର ଯେତେବେଳେ ତାଙ୍କ ସ୍ତ୍ରୀକୁ ବିଧବା କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ଆଦେଶକୁ ନିଶ୍ଚୟ ମାନିବି, ନିଶ୍ଚୟ ମାନିବି। କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ?
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ। ମୋ ନାରୀ ଜୀବନକୁ ତମେ ସାର୍ଥକ କର। ତମର ବିଲ ଭିତରେ ମୁଁ ତମରି ମୁହଁକୁ ଦେଖିବି, ତୋ ପାଦ ସହିତ ପାଦ ମିଶେଇ ସ୍ୱତନ୍ତ୍ର ସାତ ସଖାକୁ ପାର କରିବି। ଠିକ ସେଇ ଉପହାରଟି ତମେ ମତେ ଦିଅ, ତମେ ମତେ ମାତୃତ୍ୱ ଦିଅ।
ମୁଁ ତମ କଥା ରଖିପାରିବିନି।
ଯଦି ତମେ ମୋ କଥା ରଖିପାରିବନି, ତାହେଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମୁଁ ତତେ ମାରିଦେବି।
ହଁ, ମାରିଦିଅ। ତମ ହାତରେ ମରିଗଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି। ମାରିଦିଅ ମତେ।
ତୁ ଏବେ ସ୍ୱର୍ଗକୁ ଯିବୁନି, ତୁ ଏବେ ସିଧା ନର୍କକୁ ଯିବୁ। ଖୋଲ ତୋ ହାତରୁ ଶଙ୍ଖ, ଖୋଲ।
ଖୋଲିବିନି।
ଚାଲ, ତୋ ଗଳାରେ ମଙ୍ଗଳସୂତ୍ର ଚାଲ। ଖୋଲ ତୋ ମଥାରୁ ସିନ୍ଦୁର ପୋଛ। ବିଧବା ହବୁ, ବିଧବା। ତୁ ବିଧବା କେମିତି ହବୁ? ବିଶ୍ୱାସ, ଆରେ କଣ କରୁଛୁ? ବୋଉଟାକୁ ମାରୁ ମାରୁ ମାରିଦେବୁ ନା କଣ? ହଁ, ଏଇଟାକୁ ମାରୁ ମାରୁ ମାରିଦେବି। ତାର ଏତେ ସାହସ, ସେ ମୋ ପଛ ଉପରେ ନା କହିବ?
କାହିଁକି ମାରିଦେବୁ? ହଁ, ମୋ ପଛରେ କାହିଁକି ତାକୁ ମାରିଦେବୁ? ଆରେ ନୂଆ ବୋଉଟା କଣ ତତେ ଯଦି କହିଲା ତୁ ତାକୁ ମାରିବା ନେଇ କଥା ନେଇଗଲା?
ସେ କଥାଟା ମତେ ପଚାରିନି ବୋଉ, ଯାହାକୁ ପଚାରିବା କଥା ତାକୁ ପଚାର।
ଭାଇ ତମକୁ ମାରୁଥିଲା କାହିଁକି?
ମୋ ଭାଉଜ, ଭାଇ ତମକୁ ଏମିତି ମାରୁଥିଲା କାହିଁକି? କହ ସେ ତତେ ମାରୁଥିଲା କାହିଁକି? ଆରେ କହ ବୋଉ, କହ।
କୁହ ଭାଉଜ, କୁହ, ଭାଇ ତମକୁ ମାରୁଥିଲା କାହିଁକି?
କହ ବୋଉ, ସେ ତତେ ମାରୁଥିଲା କାହିଁକି?
କୁହ ଭାଉଜ, କୁହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହୁଏ।
ନା ନା, ହଁ, ସେ ବିଧବା ହବ, ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଏ ଭାଇ, କାହିଁକି ଭାଇ, କାହିଁକି ଏମିତି କଠୋର ନିଷ୍ପତ୍ତି ନେଉଛୁ? ଏ ଭାଇ, ମୋ ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ମୋ ଭାଉଜକୁ ଟିକେ ଦେଖ, ତାଙ୍କ ନିରୀହ ଆଖିର ସରଳ ଭାଷାକୁ ଟିକେ ପଢ। ଏ ଭାଇ, ମୁଁ ତତେ ହାତ ଯୋଡୁଛି, ଏ ନିଷ୍ପତ୍ତି ତୁ ବଦଳେଇ ଦେ ଭାଇ, ବଦଳେଇ ଦେ ତୋ ନିଷ୍ପତ୍ତି।
ନେବ ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ହେଲେ ବି ବଦଳି ଦେଇପାରିବେନି। ଆରେ ତୁ ନିଜକୁ କଣ ବୋଲି ଭାବୁଛୁ? ତୁ ଚାକିରି କରିଛୁ ବୋଲି ସ୍ୱୟଂ ଜଗନ୍ନାଥଙ୍କ ଠାରୁ ବଡ ହେଇଗଲୁ? ଗୋଟେ କଥା ମନେ ରଖ, ଏ ଘରେ ଯାହା କିଛି ବି ହୁଏ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ବାହାଘର ପବିତ୍ରତାକୁ ଭାଙ୍ଗି ଦେଇପାରିବନି। ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ଏ ବୋଉ, ଏ ବୋଉ, ତୁ ଟିକେ ବାପାକୁ ବୁଝା। ଆରେ ଆ ସହିତ ସଂସାର କଲେ ମୁଁ ମରିବାଟା ଫାଇନାଲ।
ମୁଁ ଏଯାଏ ମରିନୁ କାହିଁକି? ଆରେ ବୋହୂ ହାତରେ ଥିବା ଶଙ୍ଖା ଗୋଟେ ଗୋଲ ପତ୍ରିକା ନୁହଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗେଇଥାଏ। ମଙ୍ଗଳସୂତ୍ର ଥାଏ ସ୍ୱାମୀର ଆୟୁଷ, ସିନ୍ଦୁର ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ବୋହୂର ଶଙ୍ଖ ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ତୁ ତୋ ଭାଗ୍ୟ, ଶକ୍ତି, ସାହସକୁ ଜାଣି ପୁଣି ଧ୍ୱଂସ କରିଦେଲୁ। କାହିଁକି ମତେ ବୋହୂ ବୋଲି ଗୋଟେ ନାରୀକୁ ଅପମାନିତ କରି ଆଉ ଗୋଟେ ନାରୀକୁ ବୋହୂ ବୋଲି ତୋତେ ଖରାପ ଲାଗୁନି?
ଏ ବୋଉ ଭାଇ, ଆରେ ତୁ ମତେ ଟିକେ ବୁଝୁ, ମୋ କଥା ଟିକେ ବିଶ୍ୱାସ କର। ଆରେ ଇଏ ମୋର ପସନ୍ଦ ନୁହଁ। ଆ ସହିତ ପାଦ ସହିତ ପାଦ ମିଶେଇ ମୁଁ ଏ ଜୀବନର ବାଟକୁ ଚାଲି ପାରିବିନି।
ସେ କଥା ଏବେ କହିଲେ ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ।
ଆରେ ତୁ ସେତେବେଳେ ଶୁଣିନଥିଲି, ଆଉ ଏବେ ଶୁଣୁ ବୋଲି ତୁ ଭାବି ପାରୁଛୁ?
ମୋ ପାଇଁ ତମ ଘର ଲୋକଠୁ ଅଲଗା ହେଇଯିବ।
ଏ! ଏଥିପାଇଁ ଦାୟୀ ହଉଛୁ ତୁ। ତୋତେ ଏତେ କରି କହିଲି, ତୁ ମୋ କଥା ଶୁଣିବୁନି। ସ୍ୱାମୀର କଥା ତୁ ବିଧବା ହେଲୁ ତ ଏବେ ଦେଖ, ସ୍ୱାମୀ ମରିବ ଆଉ ତୁ କେମିତି ବିଧବା ହଉଛୁ। ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ମୋ ବେବିକି ନ ପାଇଲେ ମୁଁ ଆତ୍ମହତ୍ୟା କରିବି। ଆଉ ମୋ ବେବି ମତେ ନ ପାଇଲେ ସେ ବି ଆତ୍ମହତ୍ୟା କରିବ। ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। ଏ ଛାଡ଼, ଛାଡ଼ ମତେ, ମୁଁ ମରିବାକୁ ଚାହେଁ। ତୁ ମିଛ କହୁଛୁ?
ସତ କହୁଛି ବୋଉ।
ତୁ ଯଦି ସତ କହୁଛୁ ତାହେଲେ ଠିକ ଅଛି, ତୁ ମୋ କଥା ମାନିବୁ, ମୋ କଥାରେ ବିଧବା ହବୁ। ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ ଶପଥ କରି କହ, ମୁଁ ଯାହା କହିବି ମାନିବୁ, ମୋ କଥାରେ ତୁ ବିଧବା ହବୁ। ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ ଶପଥ କରି କହ।
ମୁଁ ତମ କଥା ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ତୁମ ପୁଅଙ୍କ ଜୀବନ ରକ୍ଷା ପାଇଁ ମୁଁ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖ, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ମୁଁ ନିଜ ଇଚ୍ଛାରେ ପିନ୍ଧିନି, ବରଂ ତମେ ବେଦା ବାସେ ମତେ ପିନ୍ଧେଇଛ। ତୁମେ ଯେମିତି ପିନ୍ଧେଇଥିଲ ସେମିତି ନିଜ ହାତରେ ସବୁ ଖୋଲି ଦିଅ। ଆସ, ଗଳାର ମଙ୍ଗଳସୂତ୍ର ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ଗଳାରେ। ମୋ ହାତର ଶଙ୍ଖ ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ମଥାର ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ। ଆଲୋ ଏ ମା, ସଧବା ନାରୀଟିଏ ହାତରୁ ଶଙ୍ଖ ଖୋଲି ଦେଇ, ମଥାରୁ ସିନ୍ଦୁର ପୋଛି ଦେଇ, ଗଳାରୁ ମଙ୍ଗଳସୂତ୍ର କାଢି ଦେଇ ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିଲେ ତା ଜୀବନଟା ନର୍କ ହେଇଯିବ ଲୋ ମା, ତା ଜୀବନଟା ନର୍କ ହେଇଯିବ। ମୁଁ ଜାଣିଛି ବୋଉ, ତଥାପି ମୋ ସ୍ୱାମୀଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ନର୍କକୁ ବି ଓହ୍ଲେଇ ଯାଇପାରେ। କାହିଁକି ନା ମୋ ବୋଉ କହୁଥିଲା, ଝିଅ ଲୋ, ସ୍ୱାମୀ ପରା ଗୋଟେ ନାରୀ ପାଇଁ ବଡ ଦେବତା।